ଦୀପାବଳି ହେଉଛି ଏକ ଆଲୋକର ପର୍ବ। ତେଣୁ ତାକୁ ଭଲ ଭାବରେ ପାଳନ କରିବା ପାଇଁ ଏବଂ ଇନସିଡେଣ୍ଟ ଫ୍ରି କରିବା ପାଇଁ, କାଜୁଆଲିଟି ଫ୍ରି କରିବା ପାଇଁ ଅଗ୍ନିଶମ ସେବା ସଂସ୍ଥା ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଦୀପାବଳିର ପର୍ବ ଆଲୋକର ପର୍ବ, ସମସ୍ତେ ତାକୁ ଭଲରେ ପାଳନ କରନ୍ତୁ। ଯେଭଳି କୌଣସି ଅସୁବିଧା ନ ହେବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ପ୍ରଥମ କଥା ହେଉଛି, ଯେଉଁମାନେ ବାଣ ଦୋକାନ କରୁଛନ୍ତି ସେମାନେ ଲାଇସେନ୍ସ ନେଇ ବାଣ କରନ୍ତୁ ଏବଂ ଖୋଲା ଜାଗାରେ ବାଣ ଦୋକାନ କରନ୍ତୁ। କୌଣସି ପ୍ରକାର ରେସିଡେନ୍ସିଆଲ ଏରିଆ ଭିତରେ ବାଣ ଦୋକାନ କରନ୍ତୁନି। ଏବଂ ବାଣ ଦୋକାନ ଗୁଡ଼ିକ ଯାହା ଆପଣଙ୍କର ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା ଅଛି, ସେ ଅନୁଯାୟୀ ଆପଣ ଏକ୍ସପ୍ଲୋସିଭ୍ ଆକ୍ଟ ଅନୁଯାୟୀ ବାଣ ଦୋକାନ କରନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ବାଣ ଦୋକାନ ପାଖରେ ବାଲି, ପାଣି ଏବଂ ଫାୟାର ଏକ୍ସଟିଂଗୁଇସର ମହଜୁଦ ରଖନ୍ତୁ। ଛୋଟ ପିଲାମାନେ ବା ଅନ୍ୟମାନଙ୍କୁ ନିୟୋଜିତ କରନ୍ତୁ ନାହିଁ କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ, ବାଣ ବିକ୍ରି କରିବା ପାଇଁ ବା ବାଣ ପେଟି ବାନ୍ଧିବା ପାଇଁ ବା ଏ ପ୍ରକାର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁନି ବା ସେମାନଙ୍କୁ ନିୟୋଜିତ କରନ୍ତୁନି। ତୃତୀୟ କଥା ହେଉଛି ଯେ ଆପଣମାନଙ୍କର ଯେଉଁମାନେ ବାଣ ଦୋକାନ କରିଛନ୍ତି, ସେମାନେ ତାଙ୍କର ଯେଉଁ ଏରିଆରେ ଯେଉଁ ସ୍ଲଟର ଗୁଡ଼ିକରେ ବାଣ ଦୋକାନ, ସେଠି ବାଣ ମାରିବା ପାଇଁ, କାରଣ ସମସ୍ତେ ଆଗ କହନ୍ତି ଗୋଟେ ଟେଷ୍ଟ କରିବି ତାପରେ ମୁଁ ବାଣ ନେବି, ତେଣୁ ସେ ପ୍ରକାର କ'ଣ କାହାକୁ ଆଲାଉ କରନ୍ତୁନି ସେ ଭିତରେ ବାଣ ମାରିବେ। ଯେଉଁମାନେ ବାଣ ଫୁଟେଇବେ, ବାଣ କିଣିବା ଦୋକାନ ଗଲା, ତାପରେ ଆମେ ଯେଉଁମାନେ ବାଣ ଫୁଟେଇବେ, ଯେଉଁମାନେ ବାଣ ମାରିବେ, ସେମାନେ କେବଳ ଆନନ୍ଦରେ ହିଁ ବାଣ ମାରନ୍ତି, କିନ୍ତୁ ଆମର ଅସାଧାରଣତା ଯୋଗୁଁ ସବୁବେଳେ ବହୁବେଳେ ଫାୟାର ଆକ୍ସିଡେଣ୍ଟ ହୁଏ, ଆପଣଙ୍କର ହାତ ଆଖି ପୋଡ଼ି ଯାଇଥାଏ। ତେଣୁ ସମସ୍ତେ ଯେତେବେଳେ ଛୋଟ ପିଲାମାନଙ୍କୁ ଯଦି ବାଣ ମାରିବା ପାଇଁ ଦେଉଛନ୍ତି, ତାଙ୍କ ପାଖରେ ରହନ୍ତୁ। ଦ୍ୱିତୀୟ କଥା, ଯେଉଁ ବାଣ ମହଜୁଦ ରଖୁଛନ୍ତି ଆପଣମାନେ, ପାଖରେ ମହଜୁଦ ରଖିକିରି ପାଖରେ ବାଣ ମାରନ୍ତୁନି। ଯେଉଁ ଡାଲା ରଖୁଛନ୍ତି, ବାଣର ଯେଉଁ ଡାଲାରେ ବା ଯେଉଁ ପେଟିରେ ବାଣ ରଖୁଛନ୍ତି, ତାକୁ ଦୂରେଇକି ରଖନ୍ତୁ। ଏବଂ ଏକ ଲମ୍ବା ଯେଉଁ କାଉରିଆ କାଠି ହେଉ ବା କୌଣସି ପ୍ରକାର ଇଏ କରନ୍ତୁନି, ବ୍ୟବହାର କରନ୍ତୁ ନାହିଁ, ପାଖରେ ବାଣ ମାରନ୍ତୁ ନାହିଁ। ଏବଂ ଯେଉଁ ବାଣ ଗୁଡ଼ିକ ଆପଣଙ୍କର ଫୁଟୁ ନାହିଁ, ତାକୁ ଆଉ ଥରେ ତାକୁ ଆଣିକରି ଲଗାଇବା ପାଇଁ ଚେଷ୍ଟା କରନ୍ତୁନି। ଏବଂ ସୂତା ବସ୍ତ୍ର ପରିଧାନ କରିବାଟା ସବୁଠୁ ଭଲ ଏବଂ ବେଶୀ ଢିଲା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ବେଶୀ ଢିଲା ବସ୍ତ୍ର ପରିଧାନ କଲେ ଆପଣଙ୍କର ଦେହରେ କୌଣସି ଜାଗାରେ ନିଆଁ ଲାଗିବାର ପସିବିଲିଟି ଅଛି। ସୂତା ବସ୍ତ୍ର ପରିଧାନ କରନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ପର୍ଟିକୁଲାରଲି ଟାର୍ଗେଟ୍ କରନ୍ତୁ ନାହିଁ। କଟକରେ ଆପଣଙ୍କର ବିଶେଷ କରି ପାଞ୍ଚ ଗୋଟି ଆମର ଯେଉଁ ତିନିଟା ଫାୟାର ଷ୍ଟେସନ୍ ଅଛି, ଚାଉଳିଆଗଞ୍ଜ, କଟକ ଏବଂ ସିଡିଏକୁ ଛାଡ଼ିଲା ପରେ ଆଉ ପାଞ୍ଚଟା ଟେମ୍ପୋରାରୀ ଫାୟାର ଷ୍ଟେସନ୍ ରଖାଯାଇଛି ଏବଂ ସେଠି କ୍ୟାମ୍ପ କରାଯାଇ ଲୋକମାନଙ୍କୁ ମହଜୁଦ କରି ରଖାଯାଇଛି। ଦ୍ୱିତୀୟ କଥା ହେଉଛି, ଆପଣ ଭୁବନେଶ୍ୱର ବି ଆଉ ତିନିଟା ଫାୟାର ଷ୍ଟେସନ୍ ଖୋଲାଯାଇଛି ଏବଂ ସମସ୍ତ 337 ଫାୟାର ଷ୍ଟେସନ୍ ଯେଉଁ ଅଛି ଆପଣଙ୍କର ଅଲ୍ ଓଭର ଷ୍ଟେଟ୍ରେ, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଏବଂ ଆପଣଙ୍କର କଟକରେ ବକ୍ସି ବଜାରରେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଯାହା 101କୁ ଯାହା କଲ୍ ଆସିବ ତାକୁ ଇମିଡ଼ିଏଟଲି VHF ଯୋଗେ ଜଣାଇ ଦିଆଯିବ ନିୟରେଷ୍ଟ ଯେଉଁ ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ୍ ଅଛି। ଏବଂ ତାପରେ ପରେ ଆପଣଙ୍କର ଫର୍ଦର ଆଡ଼ିସନାଲ୍ ଭେହିକିଲ୍ ଯଦି ଦରକାର ହେବ, ତାହେଲେ ମେନ୍ ଫାୟାର ଷ୍ଟେସନରୁ ଯିବ। ଦେଖନ୍ତୁ, ଆମର ଏଇ ଯେଉଁ ଏବେ ଯେଉଁ ଆପଣଙ୍କର ଟ୍ରାଫିକ୍ ସମସ୍ୟା ରହୁଛି, ସେଥିପାଇଁ ଆମ ପାଖରେ ଆପଣମାନେ ଜାଣିଥିବେ, ଆମ ପାଖରେ two wheeler bike with mist fire fighting ରହୁଛନ୍ତି। ତେଣୁ ଯେଉଁ ଜାଗାରେ ଯଦି ଦେଖୁଛୁ ଆମେ ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ଇମିଡ଼ିଏଟଲି ବାଇକ୍ରେ ଯାଉଛି। କିମ୍ବା ଆଉ ଟିକେ ଯଦି ଆମେ ଦେଖୁଛୁ ଯେ ଅଧିକା ଆଉ ଟିକେ ବର୍ଦ୍ଧନ ହେଉଛି, ତାହେଲେ ଆମେ 207 ଟାଇପ୍ର ଭେହିକିଲ୍ରେ ବି ଆମର ବ୍ୟବସ୍ଥା ରହିଛି, ଯେଉଁଟା କ୍ୱିକ୍ ରେସ୍ପନ୍ସ ୟୁନିଟ୍ କହୁଛି, ତାର ବ୍ୟବସ୍ଥା ଅଛି। ତାପରେ ଆପଣଙ୍କର ଅନ୍ୟ ଫାୟାର ଟେଣ୍ଡର ଗୁଡ଼ିକ ରହିଛି। ତେଣୁ ପ୍ରଥମେ ଆମେ ଛୋଟ ଫାୟାର ଟେଣ୍ଡର ବା ଏଇ ଯେଉଁ କ୍ୱିକ୍ ରେସ୍ପନ୍ସ ଭେହିକିଲ୍ ପଠାଇବୁ। ସମସ୍ତଙ୍କ ପାଖରେ ୱାକି ଟକି ଦିଆଯାଉଛି। ଯଦି ସେମାନେ ଦେଖିବେ ଯେ କୌଣସି ପ୍ରକାର ଅଧିକା ବଡ଼ ଧରଣର ଅଗ୍ନିକାଣ୍ଡ ହେଇଛି, ତାହେଲେ ସପ୍ଲିମେଣ୍ଟାରୀ ଭେହିକିଲ୍ ଦିଆଯିବ।